ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆଜି ତମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ମୁଁ ଅଫିସରେ ନଥାଇ ଏଠି ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି। ଏତିକି କରିପାରିବ ନା?
ହଁ।
ଗୁଡ୍, ତାହେଲେ ଏବେ ତୁମେ ଯାଅ। ଲାଗୁଛି ଇସିକା ବୋଧେ ଆସିଗଲେ। Hi, welcome to my dad.
ଏଠି ଏସବୁ କ'ଣ ଚାଲିଛି ଆୟୁଷ?
ଡ୍ୟାଡ୍ କିଛି ପଚାରୁଛନ୍ତି ଆୟୁଷ, ଉତ୍ତର ଦେ।
ମୁଁ କ'ଣ କହିବି ଭାଇ, ଡାଡ୍ ତ ମୋ କଥା ବିଶ୍ୱାସ କରିବେନି। ଇଏ କହିବେ।
ଆକ୍ଚୁଆଲି ସାର୍, ଏଇଠି ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ହେଇଗଲା। ମୋତେ ଏଇଠିକି ଆସିବାର ନଥିଲା।
ନୋ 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 ନୋ, ଇଏ ତ ସବୁ ସତ କହୁଛନ୍ତି।
ଏସବୁ
ୟାଙ୍କରି ଆଇଡ଼ିଆ ଥିଲା ଡାଡ୍।
ମୋର? ଆଜ୍ଞା ସାର୍, ଏଇଟା ମୋର ହିଁ ଆଇଡ଼ିଆ ଥିଲା। ମୁଁ ଏଇ ଆଇଡ଼ିଆ ଦେଇଥିଲି କାହିଁକି ନା
କାହିଁକି ନା ଡାଡ୍, ଆମକୁ ଚେଞ୍ଜ ଦରକାର ଥିଲା।
ଚେଞ୍ଜ? ଅଫିସରେ ତମେ ଏତେ ବୋର୍ ହେଇଗଲ ଯେ ଚେଞ୍ଜ ପାଇଁ ତମେ ଛାତ ଉପରକୁ ଆସିଗଲ। ଆୟୁଷ, ମୁଁ ଏଠି ଜୋକ୍ କରୁନି।
ନାଇଁ ଡାଡ୍। ମାନେ ମୋର କହିବାର ମାନେ ଥିଲା କି ଆମ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଚେଞ୍ଜ ଦରକାର।
କି ପ୍ରକାର ଚେଞ୍ଜ? ଏଠି ଗୋଟେ ମୁଭି ଚାଲିଛି, ତୁ ରହି ରହି ଗୋଟେ ଗୋଟେ ଉତ୍ତର ଦେବୁ।
ଆଜ୍ଞା ସାର୍, ଆମେ ମୁଭି ହିଁ କରିବାକୁ ଚାହୁଁଥିଲୁ।
ମାନେ?
ମାନେ ଆମେ ପ୍ରଡକ୍ଟର ଫଟୋସୁଟ୍ କରିବାକୁ ଚିନ୍ତା କରିଥିଲୁ।
ଏକ୍ଜାକ୍ଟଲି ଡାଡ୍, ଆମ ପ୍ରଡକ୍ଟ ଏତେ ୟୁନିକ୍ ଆଉ ସ୍ପେଶାଲ, ତାର ଭ୍ୟାଲୁ ଆହୁରି ବଢ଼ିବା ପାଇଁ ଆମେ ଏଇ ସେଟଅପ୍ଟା ଲଗେଇଛୁ। ଆଉ ଡାଡ୍, ଫଟୋ ଭଲ ଆସିଲେ ଆମ ପ୍ରଡକ୍ଟର ସେଲ୍ ବି ବଢ଼ିବ।
ଆଉ ଡାଡ୍ ଦେଖନ୍ତୁ, ଅଧା କ୍ଲାଏଣ୍ଟ ତ ସେ ବୋରିଂ ଫଟୋ ଦେଖି ଏମିତି ଚାଲି ଯାଉଥିଲେ।
ଆୟୁଷ ଠିକ୍ କହୁଛି ଡାଡ୍। ଆଜିକାଲି ପ୍ରଡକ୍ଟର ମାର୍କେଟିଂ ପାଇଁ ପ୍ରଫେସନାଲ ଫଟୋଗ୍ରାଫର ଦରକାର। ଲାଷ୍ଟ ଡିଲ୍ ତ ଏଇଥିପାଇଁ ହିଁ କ୍ୟାନସଲ୍ ହେଇଥିଲା, କାହିଁକି ନା କ୍ଲାଏଣ୍ଟକୁ ଅନ୍ୟ ଜଣଙ୍କ ମାର୍କେଟିଂ ବେଶୀ ଭଲ ଲାଗିଥିଲା।
କାମକୁ ତୁ ତାହେଲେ ଏବେ ସିରିୟସଲି ନେଉଛୁ। ଓକେ, ଏଇଟା ତାହେଲେ ବହୁତ ଭଲ କଥା। ତାମାନେ ତୋର କାମରେ ମନ ଲାଗିଲାଣି। ହେଲେ ଗୋଟେ କଥା ମନେ ରଖ, ଏ ବିଜନେସ୍ ତୋର ଏକା ନୁହେଁ। ଏ ବିଜନେସ୍ରେ ମୁଁ ଆଉ ଆକାଶ ବି ଅଛୁ। ଆମ ଦି ଜଣଙ୍କର ଏକ୍ସପିରିଏନ୍ସ ତୋଠୁ ଯଥେଷ୍ଟ ଅଧିକା ଅଛି। ଏଠି ଖାଲି ତୋ ଇଚ୍ଛାରେ ସବୁ ଚାଲିବନି। ଆଗକୁ ଯାହା ସବୁ କରିବୁ, ଆମ ଦି ଜଣଙ୍କୁ ପଚାରିବୁ, ତାପରେ ଯାଇ କରିବୁ।
ଆଜ୍ଞା ଡାଡ୍। ଓହ, ବଞ୍ଚିଗଲି।
ଇସିକା ଏଠି କ'ଣ କରୁଛି?
ମୁଁ କେମିତି ଜାଣିବି ଡାଡ୍? ଆପଣ ତାଙ୍କୁ ହିଁ ପଚାରନ୍ତୁ ସେ ଏଠି କ'ଣ କରୁଛନ୍ତି।
ସେ ଆକ୍ଚୁଆଲି ଅଙ୍କଲ, ମୁଁ ଏଠି ବର୍ଷା ଦିଙ୍କୁ ଦେଖା କରିବାକୁ ଆସିଥିଲି।
ଅଫିସରେ?
ପୁରା କଥା ସରିଯାଇଥିଲା, ହେଲେ ଲାଷ୍ଟରେ ଏବେ ବ୍ୟାଣ୍ଡ ବାଜିବାର ଥିଲା।
ହଁ, ବର୍ଷା ଦି ନଥିଲେ, ଆଉ ମୁଁ ମୋ ଡ୍ରାଇଭରକୁ ବି ଛାଡ଼ି ଦେଇଥିଲି। ଡ୍ରାଇଭର ଆଉ ଗୋଟେ କାମରେ ରହିଯାଇଥିଲା ତ ସେଥିପାଇଁ ଭାବିଲି ସେ ଆସିବା ପର୍ଯ୍ୟନ୍ତ ମୁଁ ଆକାଶ ଭାଇଙ୍କ ଅଫିସରେ ୱେଟ୍ କରିଥିବି।
କିନ୍ତୁ ତମେ ତ ଆୟୁଷର କ୍ୟାବିନରେ ଥିଲ।
ଓ, ସେଟା ଆୟୁଷଙ୍କ କ୍ୟାବିନ୍ ଥିଲା। ମୋତେ ତ ଲାଗୁଥିଲା ଆୟୁଷ ଅଫିସ ହିଁ ଆସନ୍ତିନି। ଅଫିସ ବୟ ମୋତେ ଯୋଉଠି ଦେଖେଇଲା କ୍ୟାବିନ୍, ମୁଁ ସେଇଠି ବସିଗଲି।
ଡାଡ୍, ଆପଣ ଆଉ ଭାଇ ଏଠି ନଥିଲେ ନା, ରାକେଶ ବୋଧେ ଭୁଲରେ ମୋ କ୍ୟାବିନକୁ ତାଙ୍କୁ ପଠେଇ ଦେଇଥିବ।
ହଁ, ହେଇପାରେ। ସତ କଥା ହେଲା ଭୁଲ ତ ମୋର, ମୋତେ ଦିଙ୍କୁ କଲ୍ କରିକି ଆସିବାର ଥିଲା। ଯେବେଠୁ ତାଙ୍କ ମ୍ୟାରେଜ ହେଇଛି ସେ ତ ଘରୁ ବାହାରିବା ହିଁ ବନ୍ଦ କରିଦେଇଛନ୍ତି। ମୋତେ ଲାଗିଲା ସେ ଘରେ ହିଁ ଥିବେ, ସେଥିପାଇଁ ଆସିଗଲି।
ଆଉ ଏବେ ତ ତମ ଡ୍ରାଇଭର ଆସିଯିବଣି, ଆଉ ନହେଲେ ଭାଇଙ୍କ ଡ୍ରାଇଭର ଅଛି, ସେ ତମକୁ ଡ୍ରପ୍ କରିଦେବ।
ଠିକ୍ ଅଛି, ମୁଁ ମୋ ଡ୍ରାଇଭରକୁ କହିଦେଉଛି, ସେ ତୁମକୁ ଘରେ ଡ୍ରପ୍ କରିଦେବେ।
ହଁ।
ମା, ବହୁତ ଡେରି ହେଲାଣି, ଯାଅ ତମେ ରେଷ୍ଟ ନେବ।
ଆରେ ମୁଁ କ'ଣ ଏଠି ମାଟି ହାଣୁଛି ନା କ'ଣ? ଏଠି ବି ତ ବସିକି ଆରାମ ହିଁ କରୁଛି ନା। ଏମିତିରେ ବି ତୁ ଯେତେବେଳେ ଅଫିସ ଯାଉଥିଲୁ, ତୋ ସାଙ୍ଗରେ ପଦେ କଥା ହେବା ପାଇଁ ମୋତେ ସୁଯୋଗ ହିଁ ମିଳୁନଥିଲା। ଆମେ ତ ତୋତେ ଖାଇବାକୁ ଦଉଛୁ, ଏମିତି ଜୀବନ ନଥିଲା ବେଳେ ମାଲିସ କ'ଣ କରୁଛୁ? ଟିକେ ଜୋର ଲଗେଇକି ଭଲରେ ମାଲିସ କର। ତୋ ମୋଟା ମୋଟା ହାତର ଶକ୍ତି ଦେଖା ଟିକେ।
ମା, ମୁଁ ଏମିତି ଠିକ୍ ଅଛି।
ଏମିତି କେମିତି ଠିକ ଅଛି? ଆରେ ସ୍ୱାମୀର ସେବା ତ ତାକୁ ଭଲରେ କରିବାକୁ ଦେ।
ମା, ଆପଣ ତ ମୋର ସବୁ କାମରେ ଖୁଣ ବାହାର କରିବେ। ଡକ୍ଟର ଏଇଟା ବି କହିଥିଲେ ପେସେଣ୍ଟର ମାଲିସ କଲା ଭଳି କରିବ, କୁସ୍ତି ଯୋଦ୍ଧାଙ୍କର ନୁହଁ।
ଏଇ ଡାକ୍ତରମାନେ ବି ନା ଦି ଚାରିଟା ବହି କ'ଣ ପଢ଼ି ଦେଇଛନ୍ତି ବୋଲି ନିଜକୁ ବଡ଼ ଜ୍ଞାନୀ ବୋଲି ଭାବୁଛନ୍ତି।
ଆଚ୍ଛା ଶ୍ରଦ୍ଧା, ଲିପି ସହିତ କଥା ହେଇଥିଲ?
ଏ ହେ, ମୁଁ ତ ଲିପିକୁ ଫୋନ୍ କରିବି ବୋଲି ଭୁଲିଗଲି। ତାକୁ ଫୋନ୍ କରିବି ବୋଲି ଭାବିଥିଲି। ହଉ, ମୁଁ ତାକୁ ଟିକେ କଲ୍ କରିକି ଆସେ।
ଏମିତି ମୂର୍ଖଙ୍କ ଭଳିଆ କିଏ ବେଲ୍ ମାରୁଛି? ଶ୍ରଦ୍ଧା, ଯଦି ସୌରଭ ହେଇଥିବ ତାକୁ ଗାଳି କରିବ। ଏମିତି କରିବା ଉଚିତ ନୁହଁ।
ସୌରଭ ତ ତା ରୁମ୍ରେ ବସିକି ପଢ଼ୁଛି। ମୁଁ ଦେଖୁଛି।
ଆମ ଲିପି ଆଉ ନୁହଁ ତ?
ଲିପି? ହେଲେ ଲିପି ଏତେ ଜଲ୍ଦି କେମିତି ଆସିବ? ତାର ପୁଣି ଚାକିରିର ପ୍ରଥମ ଦିନ। ହଉ, ମୁଁ ଦେଖିକି ଆସୁଛି। କିଏ ସୌରଭ? ଆଜ୍ଞା, ଆପଣମାନେ କାହାକୁ ଖୋଜୁଛନ୍ତି?
ସାଗର ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି। ହେଲେ ଆପଣମାନେ କିଏ?
ସେଇଟା ଆମେ ତାଙ୍କୁ କହିଦେବୁ।
ଆରେ ଭାଇ, ଆପଣମାନେ ଏମିତି
ଗୋଟେ ସେକେଣ୍ଡ, ଆପଣମାନେ ଏମିତି କେମିତି ଆମ ଘର ଭିତରକୁ ପଶି ଆସୁଛନ୍ତି?
ଏ ଟୋକା, ଏତେ ଜଲ୍ଦି କ'ଣ ଗରମ ହେଇଯାଉଛୁ? ଏଇଟା ଦେହ ପାଇଁ ଜମା ଭଲ ନୁହେଁ, ବୁଝିଲୁ? ଶୁଣ, ବରଫ ଥଳି ଉପରେ ମୁଣ୍ଡ ରଖ, ତୋ ମୁଣ୍ଡ ଥଣ୍ଡା ରହିବ।
ଆରେ ଆପଣମାନେ ଏମିତି କେମିତି ଧକ୍କା ମାରୁଛନ୍ତି? ଏମିତି କ'ଣ କେହି କଥା ହୁଅନ୍ତି? ଏଇଟା କି ପ୍ରକାର ବ୍ୟବହାର? ଆରେ ଆପଣମାନେ କୁଆଡ଼େ ଚାଲି ଯାଉଛନ୍ତି? ରୁହନ୍ତୁ। ଆରେ କୁଆଡ଼େ ଆପଣମାନେ ପଶି ଯାଉଛନ୍ତି? ଦେଖ ନା, ଏମାନେ କିଏ ସବୁ ଆମ ଘର ଭିତରକୁ ମନ ଇଚ୍ଛା ଆସି ଯାଉଛନ୍ତି।
ଆପଣମାନେ ଏମିତି କାହା ଘରକୁ କେମିତି ପଶି ଆସି ପାରୁଛନ୍ତି? ଆପଣମାନେ କିଏ?
ଆରେ ଭାଇ, ଆମେ ଏମିତି ହିଁ ଆସୁ। ଆଉ ଆମେ ତ ତୁମର ଶୁଭ ଚିନ୍ତକ, ସେଥିପାଇଁ ହାଲଚାଲ ବୁଝିବାକୁ ଚାଲି ଆସିଲୁ। ତମ ଦେହ ପାଇଁ ଆମେ ବହୁତ ଚିନ୍ତିତ। ତମ ଦେହ ଭଲ ରହିଲେ ତୁମେ ଆମର କିସ୍ତି ଟାଇମ୍ରେ ଦେଇପାରିବ ନା। ଆରେ ଇଏ କ'ଣ, ତୁମେ ତ ଏବେଠୁ ଖଟ ଧରି ସାରିଲଣି। ଭାଇ, ଭରସା କରି ଟଙ୍କା ଦେଇଥିଲୁ, ଯଦି ଆମ ଭରସା ଭାଙ୍ଗିଦେବ ତାହେଲେ ଜାଣିଛ ତମ ଦେହର ସବୁ ହାଡ଼ ଆମେ ଭାଙ୍ଗିଦେବୁ। ତୁମେ ତ ଏବେଠୁ କାନ୍ଥରେ ଫଟୋ ହେଇ ଝୁଲିବାର ପ୍ରସ୍ତୁତି କଲଣି, ସେଥିପାଇଁ ଏମିତି ନ ହଉ କି ତମ ସାଙ୍ଗରେ ଆଉ କାହାକୁ ପଠାଇବା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ହେଲେ କିସ୍ତି ଦେବା ସମୟ ତ ଆସିନି। ଯେତେବେଳେ ଆସିବ ସେତେବେଳେ ଆମେ ଦେଇଦେବୁ।
ତାହେଲେ ଠିକ୍ ଅଛି, ଆମେ ତ ଏଇଟା ଶୁଣିବାକୁ ଆସିଥିଲୁ। ରାମ ରାମ।
ନମସ୍କାର।
ହେ ଭଗବାନ, ମୁଁ କିଭଳିଆ ଲୋକଙ୍କ ଜାଲରେ ଫସିଗଲି।
ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ।
ମାଇ ଗଡ୍, ଆଜି ତ ମୋ ଫଟୋରେ ପୁରା ଫୁଲହାର ପଡ଼ିଯାଇଥାନ୍ତା। କଂଗ୍ରାଟ୍ସ ଟୁ you, ତମେ ମୋତେ ବଞ୍ଚେଇ ଦେଲ। ଇନଫ୍ୟାକ୍ଟ ମୁଁ ବି ତୁମର ଭଲ ସାଥ ଦେଲି। But we are the rocking dude, ଆମ team best.
କେବେ ଭଉଣୀ, କେବେ ଡ୍ୟୁଡ୍, ଇଏ କ'ଣ ମୋତେ ମୋ ନାଁରେ କେବେ ଡାକିପାରିବେନି?
Come come, sit sit. ମୁଁ ତ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି ଯେ ମୁଁ ଡାଡଙ୍କ ଠାରୁ ଏଇ ସିଚୁଏସନ୍ରୁ ବଞ୍ଚିଯିବି। ମାନେ ଗୋଟେ ଥର ମଣିଷ ତା ମୁଣ୍ଡରେ ଚୁଟିକୁ ଗଣିବା ସହଜ ହେଇପାରେ, କିନ୍ତୁ ପ୍ରକାଶ ସାମନ୍ତରାୟକୁ ମନେଇବା ଜଷ୍ଟ ଇମ୍ପସିବଲ୍। ଗୋଟେ ସେକେଣ୍ଡ, ଏବେ ଜଣାପଡ଼ିଲା ଯେ ଡାଡ୍ ଏତେ ସହଜରେ ମାନିଗଲେ କେମିତି।
କେମିତି?
ଆରେ, ମୁଁ ତ ଇଡ଼ିଏଟ୍ ଥିଲି ୟାର। ମୋତେ ଲାଗୁଥିଲା କି ତମେ ଜବ୍ ପାଇଁ ପରଫେକ୍ଟ କ୍ୟାଣ୍ଡିଡେଟ୍ ନୁହଁ ବୋଲି। ହେଲେ ତମେ ତ ଏ ଜବ୍ ପାଇଁ ପୁରା ପରଫେକ୍ଟ। I swear, ମାନେ ତମେ ତ ଜବ୍ ପାଇଁ ହିଁ ଜନ୍ମ ନେଇଛ। ମାନେ ଯଦି ମୁଁ କୋଉ ଅନ୍ୟ ଇସିକା ଟାଇପ୍ର ଝିଅ ସହିତ ଛାତ ଉପରେ ଥାନ୍ତି, ମୁଁ କାମ କରୁଥିଲେ ବି ମୋ ଡାଡ୍ ମୋତେ କେବେ ବିଶ୍ୱାସ ହିଁ କରିନଥାନ୍ତେ। ହେଲେ ମୁଁ ତ ତମ ସହିତ ଥିଲି, ସେଥିପାଇଁ ଡାଡ୍କୁ ଲାଗିଲା ଯେ ମୁଁ କାମ ବ୍ୟତୀତ ଆଉ କିଛି କରୁ ହିଁ ନଥିବି।
ହେଲେ ସାର୍, ଆପଣ ତ କହିଲେନି ମୋତେ କ'ଣ କାମ କରିବାର ଅଛି, କେମିତି କରିବାର ଅଛି ଆଉ କେଉଁଠି ଷ୍ଟାର୍ଟ କରିବି।
ଗୁଡ୍ କୋଶ୍ଚିନ୍। ମୋତେ ଟିକେ ଭାବିବାକୁ ଦିଅ।
ଅଙ୍କଲଙ୍କ ସାମ୍ନାରେ ମୋତେ ଏମ୍ବାରେସ୍ କରିବା ପାଇଁ thank you so much. ଆଜି ପରଠୁ ମୋତେ ଆଉ କେବେ କଲ୍ କରିବନି। Good bye.
ଇଏ ତ ଛୋଟ କଥାକୁ ପୁରା ସିରିୟସଲି ନେଇଗଲେ। ବିଚାରୀର ହାର୍ଟ ବ୍ରେକ୍ ହେଇଗଲା। ଏବେ ମୁଁ କେମିତି ଯେ ମନେଇବି?
ହେଲେ ସାର୍, ଆପଣ ତ କହିଲେନି ମୁଁ କ'ଣ କାମ କରିବି।
ଲିପି।
ଲିପିକା।
ୟା ରାଇଟ୍, ଲିପିକା। ମୋତେ ଟିକେ 2 ମିନିଟ୍ ଟାଇମ୍ ଦିଅ। ମୋତେ ଗୋଟେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାର ଅଛି, ତାପରେ ମୁଁ ତୁମକୁ କହୁଛି। ଓକେ? ଗୋଟେ ଭଲ ଜୁଏଲାରୀ ପଠାଇ ଦେଉଛି। ଆରେ, ଡେଲିଭରି ହେବାକୁ ତ ପୁରା ଗୋଟେ ୱିକ୍ ଲାଗିଯିବ। ମୁଁ ଗୋଟେ କାମ କରୁଛି, ନିଜେ ଯାଇକି କିଣି ଆଣୁଛି। ହଁ ଲିପିକା।
ସାନ ବାବୁ, ଶୀଘ୍ର ଘରକୁ ଚାଲନ୍ତୁ, ବଡ଼ ସାହେବ ପୁରା ରାଗିକି ଅଛନ୍ତି।
ଏବେ ପୁଣି ଡାଡ୍ଙ୍କର କ'ଣ ହେଲା? ମୋ ଉପରେ ନ ରାଗିଲେ ତାଙ୍କର ଖାଇବା ହିଁ ହଜମ ହେଉନି। କ'ଣ କରିବି, କ'ଣ କରିବି? ଗିଫ୍ଟ କଥା ୟାଙ୍କୁ କହିଦେଉଛି। ଝିଅଟେ ମାନେ କିଛି ନା କିଛି ଭଲ କିଣିପାରିବେ। ଲିପିକା, ତମ ପାଇଁ ଗୋଟେ ପରଫେକ୍ଟ କାମ ଅଛି। ଏଇଟା ନିଅ, ମୋ ଡେବିଟ୍ କାର୍ଡ଼। ମୋ ଫ୍ରେଣ୍ଡ ଇସିକା ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆସିବ, ଆଉ ଏଇ କଥା ଯେମିତି କେହି ବି ନ ଜାଣନ୍ତି। ଓକେ?
ହେଲେ ସାର୍, ଆପଣଙ୍କୁ ଯଦି ତାଙ୍କୁ ଜଣେଇବାର ନାହିଁ, ତାହେଲେ ଏ ଗିଫ୍ଟ ନେବାର ମାନେ କ'ଣ?
ଆରେ ୟାର, ମୁଁ ତାଙ୍କୁ ଜଣେଇବା କଥା କହୁନି, ତାଙ୍କ ସହ ମୁଁ କଥା ହେଇଯିବି। ମୁଁ କହିଲି ଏକଥା ଯେମିତି ଅନ୍ୟ କେହି ନ ଜାଣନ୍ତି।
ହଉ।
ତମେ ଏଇଟା ହ୍ୟାଣ୍ଡେଲ୍ କରିପାରିବ ନା?
ମୋର ତ ଏସବୁ ଭାବି ନିଶ୍ୱାସଟା ଅଟକି ଯାଉଛି। ଘରେ ଗୋଟେ ବଢ଼ିଲା ଝିଅ ଅଛି, ସୌରଭ ବି ଛୋଟ ପିଲାଟା ନା, କିଛି ଅସୁବିଧା ହେଇଗଲେ?
ତମମାନେ ଜମା ବ୍ୟସ୍ତ ହୁଅନି। ସେମାନେ ଖାଲି ମନେ ପକାଇ ଦେବା ପାଇଁ ଆସିଥିଲେ ଯେ କିସ୍ତିଟା ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ। ଆମର କିସ୍ତି ଦେବା ସମୟ ଆସିଲେ ଆମେ ଦେଇଦେବାନି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ଆମ କାରଟାକୁ ବିକ୍ରି କରିଦେବା। କମ୍ ସେ କମ୍ 2-3ଟା କିସ୍ତି ତ ଆମେ ସୁଝି ଦେଇପାରିବା ନା। ମୁଁ ଜଲ୍ଦି ଠିକ୍ ହେଇକି ଅଫିସ୍ ଗଲେ ତାପରେ ଆଉ କିଛି ଅସୁବିଧା ହେବନି।
ତମେ ଇଏ କ'ଣ କହୁଛ? ଆମେ ଗାଡ଼ି କେମିତି ବିକି ଦେଇପାରିବା? ସେଇଟା ତମର ପ୍ରଥମ କାର୍। ସେ ଗାଡ଼ିକୁ ତମେ କେତେ ଭଲ ପାଅ।
ମୁଁ ଏବେ ସେ ଗାଡ଼ି ଅପେକ୍ଷା ମୁଁ ମୋ ପରିବାରକୁ ବେଶୀ ଭଲ ପାଏ।
ଆଉ କିଛି ରାସ୍ତା ବି ତ ଦେଖାଯାଉନି।
ତତେ ମୁଁ ଦିନ ସାରା ଶୋଇବା ପାଇଁ ପଇସା ଦଉଛି କି ରାଜୁ? ହଁ, ନିଜ କାମ ବି ତୁ ଠିକ ସେ କରିପାରୁନୁ।
ଏ ମହାରାଜ ଖାଇବା ନ ରାନ୍ଧି ଛୁଟିରେ କେମିତି ଚାଲିଗଲେ?
କାହା ପାଇଁ ରାନ୍ଧିଥାନ୍ତେ ବଡ଼ ବାବୁ? ଆପଣ ଆଉ ବଡ଼ ବାବୁ ତ ନଥିଲେ, ବଡ଼ ମା, ଜେଜେମା ଆଉ ଭାଉଜ ବି ବାହାରକୁ ଯାଇଛନ୍ତି, ସେମାନେ ସେଠୁ ଖାଇକି ଆସିଯିବେ। ଆଉ ସାନ ବାବୁ ତ ବାହାରୁ ମଗେଇକି ଖାଇଥାନ୍ତେ। ମୁଁ ବି କାଲିର ଖାଇବା ଖାଇ ଦେଇଥାନ୍ତି, ସେଥିପାଇଁ ସେମାନେ ବାହାରକୁ ଚାଲିଗଲେ, ସନ୍ଧ୍ୟା ବେଳକୁ ଆସିଯିବେ।
ତାହେଲେ ତୁ ଗୋଟେ କାମ କର, ସେ ବଳିଥିବା ବାସି ଖାଦ୍ୟ ଆମକୁ ଦେଇଦେ, କାହିଁକି ନା ଏ ଘରେ ଆମ ପାଇଁ କାହାରି ଚିନ୍ତା ନାହିଁ ନା।
କେତେବେଳେ ବର୍ଷା ଆଉ ମାଆଙ୍କୁ ଫୋନ୍ ଲଗାଉଛି, କାହାର ବି ଫୋନ୍ ଲାଗୁନି।
ଭାଇ, ସେମାନେ ଫିଲ୍ମ ଦେଖିବାକୁ ଯାଇଛନ୍ତି। ତମମାନେ ଦୁଇ ଜଣ ବାହାରେ ଥିଲ ତ, ଆଉ ମୁଁ ଭାବିଲି ସେମାନଙ୍କ ମୁଡ୍ ବି ଟିକେ ଫ୍ରେଶ୍ ହଉ, ତ ସେମାନଙ୍କୁ ମୁଁ ବାହାରକୁ ପଠେଇଦେଲି।
ବାह, ତୋର ଇଏ ବୁଦ୍ଧିମାନ କାମ ପାଇଁ ଆମେ ବି ଭୋକରେ ରହିବୁ, ନହେଲେ ତତେ ଖାଇବୁ।
ଆଜି ନନଭେଜ୍ କେମିତି ଖାଇବେ କେଜାଣି?
କ'ଣ କହିଲୁ?
ନାଇଁ ଡ୍ୟାଡ୍, ମୁଁ ଖାଇବା ଅର୍ଡ଼ର କରିଦେଉଛି।
ଯାହା କରିବାର ଅଛି ଶୀଘ୍ର କର, ମୋର ବିପି ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନହେଲେ ତ ମୋର ଖାଇବା ଦରକାର ହିଁ ନଥିଲା। ଆଉ ତୁ ଏଇ ଛିଡ଼ା ହେଇ କ'ଣ କରୁଛୁ? ତତେ ଖାଇବି ନା କ'ଣ? ଯା ଏଇଠୁ।
ହେଇଗଲା ଡ୍ୟାଡ୍, 15 ମିନିଟ୍ରେ ଆସିଯିବ।
ହଉ ଆସୁ।
ମୁଁ ତ କିଛି ବି ବୁଝିପାରୁନି, କ'ଣ କରିବି, କାହାକୁ ପଚାରିବି? ସୁଇଟିକୁ ପଚାରୁଛି। ନାଇଁ ନାଇଁ, ତାର ବି ତ ମୋ ଭଳି ବୁଦ୍ଧି। ଗୋଟେ କାମ କରୁଛି, ଆୟୁଷ ସାର୍କୁ ହିଁ ପଚାରି ଦଉଛି।
ଡ୍ୟାଡ୍, ଏବେ ଖାଇବା ଆସୁଥିବ। ହ୍ୟାଲୋ।
ହ୍ୟାଲୋ ସାର୍, ଏଠି ଏତେ ସାରା ଅପସନ୍ ଅଛି ଯେ ମୁଁ କିଛି ବି ବୁଝିପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।